IPL 2023ରେ KKR ର ରିଙ୍କୁ ସିଂ କେଉଁ ବୋଲରଙ୍କ ବିପକ୍ଷରେ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତିଥିଲେ?
Yash Dayal.
2007ରେ IPL trophy କିଏ ଲିଫ୍ଟ କରିଥିଲା?
CSK.
2007ରେ IPL start ହେଇନଥିଲା। ଓଡ଼ିଶାରୁ କିଏ ପର୍ପଲ କ୍ୟାପ୍ ହୋଲ୍ଡର IPL ରେ? ଆପଣ ନିଜେ?
ସତ କହିବି, ତମର ଗୋଟେ କ୍ରିକେଟ ଖେଳି ପ୍ରତି ଭାରି ଭଲ ପାଇବା ଅଛି।
ମୁଁ CSK fan ହେଲେ ବି ମୁଁ ଚାହିଁବି କି RCB ଜିତୁ।
Gupta Distributors presents OTV IPL Free Hit କୁ ମୁଁ ପ୍ରମିତା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ମହେନ୍ଦ୍ର ସିଂ ଧୋନି ଥିଲେ ରାଜା, ହେଲେ RCB ଏବେ ତାଙ୍କର ଏମ୍ପାୟର ବିଲ୍ଡ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ୱିନ୍ସ। ଆଉ ଆଜିର ଗେମ୍ ହେଉଛି ଚିନ୍ନାସ୍ୱାମୀ ତାଙ୍କ ହୋମ୍ ଗ୍ରାଉଣ୍ଡରେ। RCB ଏଇ ବର୍ଷ ପୁରା ଦୃଢ଼ ସଂକଳ୍ପ ସହିତ ଖେଳୁଛନ୍ତି ଆଉ ଲାଗୁଛି ଯେମିତି 18 ବର୍ଷ ପରେ ଇ ସାଲା କପ୍ ନମଦେରୁ ଇ ସାଲା କପ୍ ନମଦୁ ହବ। ହେଲେ ତା ଆଗରୁ ଆମ ଗହଣରେ ଅଛନ୍ତି ତିନି ଜଣ ବହୁତ ସୁନ୍ଦର ଝିଅ, ତାଙ୍କ ପାଖକୁ ଯିବା ଆଉ ତାଙ୍କ ସହିତ ଗୋଟେ କୁଇଜ୍ ସେସନ୍ ଖେଳିବୁ। ଆଉ ଆମ ଗହଣରେ ଅଛନ୍ତି ଆଜି ଆମର ଏକ୍ସପର୍ଟ ବିକାଶ ରାଉତ, ଯିଏକି ରଞ୍ଜି ପ୍ଲେୟର। ସିଏ ଆଜି ତାଙ୍କର ଇନସାଇଟ୍ସ ଦେବେ ଆଜିର ଗେମ୍ ପାଇଁ। ତ ଆପଣମାନେ ସେଟ୍ ନା ନାହାନ୍ତି? ଚିଲ୍ଡ ଆଉଟ୍ ପୁରା? ଆପଣଙ୍କ ନାଁ ଆଉ ଆପଣଙ୍କ ଫେଭରେଟ୍ ଟିମ୍?
ମୋ ନାଁ ମୋନାଲି, ମୁଁ CSK ର ଫ୍ୟାନ୍।
ଓକେ।
ମୋ ନାଁ ଅଦିତି ଆଉ ମୁଁ MI ର ଫ୍ୟାନ୍।
ଓକେ।
ମୋ ନାଁ ଶତାକ୍ଷୀ ଆଉ ମୁଁ RCB ର ଫ୍ୟାନ୍।
ତ କିଛିଟା କୁଇଜ୍ କ୍ୱେଶ୍ଚନ୍ସ ଆମେ ଆପଣଙ୍କ ସହିତ ଖେଳିବୁ। ଓକେ, ରେଡି ଅଛନ୍ତି? ଯାହାଙ୍କୁ ଆନ୍ସର ଜଣାଥିବ ହାତ ଟେକିବେ, ଲାଇକ୍ ଅ ଗୁଡ୍ ଷ୍ଟୁଡେଣ୍ଟ। ସବୁ ତ ସ୍କୁଲରେ ହିଁ ଥିବେ I guess. Wow, ମୋର ସ୍କୁଲ ପାସ୍ କରିବା 2012 ହେଇଗଲାଣି। I feel so old. Okay, anyway, IPL 2023ରେ KKR ର ରିଙ୍କୁ ସିଂ କେଉଁ ବୋଲରଙ୍କ ବିପକ୍ଷରେ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତିଥିଲେ? Okay.
Yash Dayal.
Yash Dayal is the correct answer. ଆଉ I think 2023ର ଏଇ ମ୍ୟାଚ୍, ବିକାଶ, ଆପଣ ଯଦି ମନେ ଥିବ, ସେଇଟା ରିଙ୍କୁ ସିଂଙ୍କ କରିୟରର ଟର୍ନ ଆଉଟ୍ ମୋମେଣ୍ଟ ଥିଲା। ବହୁତ ହି ନେଲ୍ ବାଇଟିଂ ମ୍ୟାଚ୍ରେ, ଯୋଉଟାରେ ଇମ୍ପସିବଲ୍ ଲାଗୁଥିଲା କି ଛଅଟା ଛକା, ସେଇଟା ଏକ୍ସପେକ୍ଟେସନ୍ସ ହବ କି ନାହିଁ, but that was a great match. Okay, next question କୁ ଯିବା। IPL 2024 ନିଲାମରେ ସବୁଠାରୁ ମହଙ୍ଗା ଭାରତୀୟ ଖେଳାଳି କିଏ ଥିଲେ? Okay.
Harshal Patel.
Harshal Patel is the right answer. Okay, 2007ରେ IPL trophy କିଏ ଲିଫ୍ଟ କରିଥିଲା?
CSK.
2007ରେ IPL start ହେଇନଥିଲା। IPL 2023 ଫାଇନାଲରେ କିଏ ସର୍ବାଧିକ ସ୍କୋରର ଥିଲେ? ସବୁଠୁ ଅଧିକ ରନ୍ସ କିଏ କରିଥିଲେ?
Sai Sudarshan.
Sai Sudarshan. Okay, Mumbai Indians ପାଇଁ 2014ରେ କିଏ କ୍ୟାପ୍ଟେନ୍ କରିଥିଲେ?
Rohit Sharma.
Okay. IPL 2022ରେ କେଉଁ ଖେଳାଳି ସର୍ବାଧିକ ଶତକ ମାରିଥିଲେ?
Jos Buttler.
Okay. IPL ଇତିହାସରେ ସବୁଠାରୁ ଅଧିକା ଶତକ ମାରିବାର ରେକର୍ଡ କେଉଁ ବିଦେଶୀ ଖେଳାଳିଙ୍କ ନାଁରେ ଅଛି?
Gayle.
IPL 2022ର ସବୁଠାରୁ ଲମ୍ବା ଛକା କିଏ ମାରିଥିଲେ?
Liam Livingstone.
Correct. IPL ରେ ଲଗାତାର ପର୍ପଲ କ୍ୟାପ୍ ଜିତିଥିବା ଏକମାତ୍ର ବୋଲର କିଏ?
Bhuvneshwar Kumar.
Sure? Okay, then. Okay, one more trick question କୁ ଯିବା। 2023ରେ ଅରେଞ୍ଜ କ୍ୟାପ୍ ହୋଲ୍ଡର କିଏ ଥିଲେ?
ବିରାଟ କୋହଲି।
ନା ୟାର, କିଙ୍ଗ ତାଙ୍କୁ କୁହାଯାଏ, ପ୍ରିନ୍ସ ଅଫ ଇଣ୍ଡିଆନ କ୍ରିକେଟ କାହାକୁ କୁହାଯାଏ?
ଶୁଭମନ ଗିଲ୍।
ହଁ, ଶୁଭମନ ଗିଲ୍ ନାଁ ନେଲା ବେଳକୁ ବ୍ଲଶ, ପୁରା ଝିଅଙ୍କର ଅଟୋମେଟିକ ବ୍ଲଶ ବାହାରିଯିବ। ଏଇଟା ତ ଜାଣିବା କଥା ୟାର, 2023ରେ ତ ପୁରା ସେନ୍ସେସନାଲ ନ୍ୟୁଜ୍ ଥିଲା। ଓକେ, 2022 ସିଜନରେ କେଉଁ ଭାରତୀୟ ଅନକ୍ୟାପ୍ ଖେଳାଳି ଦ୍ରୁତତମ IPL ଶତକ ହାସଲ କରିଥିଲେ?
Rajat Patidar.
ତ IPL 2022ରେ କେଉଁ ଦୁଇଟି ଦଳ ଫେୟାର ପ୍ଲେ ପୁରସ୍କାର ଜିତିଥିଲେ? ଓ ବାପରେ ବାପ, ମତେ ଲାଗୁଛି ଏ ଦି ଜଣଙ୍କ ଭିତରେ ଟାଏ ହବ। ଓକେ, ଗୋଟେ ଟିମ୍ ଆପଣ କହିବେ, ଗୋଟେ ଟିମ୍ ଆପଣ କହିବେ।
RR Rajasthan Royals.
ଆଉ ସେକେଣ୍ଡ ଟିମ୍?
Gujarat Titans.
ପୁରା ପାଠ ପଢିକି ଆସିଛନ୍ତି ଦି ଜଣ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର, ଓଡ଼ିଶାରୁ କିଏ ପର୍ପଲ କ୍ୟାପ୍ ହୋଲ୍ଡର IPL ରେ? ତ ଆପଣ ନିଜେ ଦେଖିବା, ଓଡ଼ିଶାର ପର୍ପଲ କ୍ୟାପ୍ ହୋଲ୍ଡର କିଏ? ବା ମୁଁ ଆନ୍ସର, କିଏ purple cap holder?
Bhuvneshwar Kumar.
Okay, ସେ ଓଡ଼ିଶାରୁ, ହେଲେ ଭୁବନେଶ୍ୱର କୁମାର ନୁହନ୍ତି। ଏନି ଗେସେସ୍? ସେ ଏବେ ବହୁତ ଫେମସ୍, ସବୁ ସ୍ପୋର୍ଟସ ଚ୍ୟାନେଲ୍ସରେ ଏବେ ସିଏ ଆସନ୍ତି live. Any guesses? Pragyan Ojha is the right answer, but I think ଆପଣ ମାନେ କାଫି ଭଲ ଖେଳିଲେ, ତ ମତେ ଲାଗୁଛି ଆପଣ ଦି ଜଣ ଭିତରେ ଟାଇ ହେବ। ବଟ୍ ଏନି ଗେସେସ୍, ତା ଭିତରେ କ'ଣ ଅଛି? Any guesses?
Electronics.
Electronics. But ଆପଣ କେତେ, 10th ନା 11th?
10th.
Board exam ସରିଗଲାଣି ନା ବୋର୍ଡ ଏକ୍ସାମ?
ନା, ଦେବି।
ଦେବି ବୋର୍ଡ ଏକ୍ସାମ ଆଗରୁ ତ ମତେ ଲାଗୁଛି।
ସୁମନ ଭାଇ, ଇଏ କଣ ହୁଲିଆ ଆଜି?
ଏ କଥା କ'ଣ କି ବାଳିକା, ବର୍ତ୍ତମାନ ମୁଁ ହିମାଳୟରେ ତପସ୍ୟା କରୁଥିଲି। ଏଠି ଏତେ ଥଣ୍ଡା ଲାଗିଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ନା ନା ନା, ଆମ ଏଇଟା ଠିକ୍, ଏଠି ଥଣ୍ଡା ଅଛି, ଗରମ ଅଛି, ସବୁ ଆମେ ନେବା ନା ଆଉ। ସେଥିପାଇଁ ଥଣ୍ଡା ଭିତରେ ମୁଁ ରହିପାରିଲିନି, ମୁଁ ଚାଲି ଆସିଲି।
ସପ୍ତାହ ଆଗରୁ ପରା ଆପଣ କୋଚ୍ ହେଇକି ଆସିଥିଲେ, ପୁଣି ସପ୍ତାହ ଭିତରେ ହିମାଳୟ ଯାଇକି ପୁଣି ଆପଣ ଏଇଠି ପଳେଇ ଆସିଲେଣି।
ଏ କଥା କ'ଣ କି, ଗଲି ଯୋଉ ୱାଣ୍ଡର ୱାଟର ତ ଯାହା ଗାଧେଇବା କଥା ଗାଧେଇଲି, ଆଉ ତଥାପି ପେଟ ପୁରା ଗରମ ହେଇକି ଥଣ୍ଡା ହେଇଗଲା। ଆଉ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ଏଠି କ'ଣ ଗିଫ୍ଟ ମିଳୁଛି। ଆଉ ଯେହେତୁ ମୁଁ ବାବା ଲୋକ, ସେଠୁ ଥାଇକି ଜାଣିପାରିଲି, ସେଥିପାଇଁ ଏଠି ଚାଲି ଆସିଲି ଗିଫ୍ଟ ନେବା ପାଇଁ।
ନାଇଁ ନାଇଁ, ଏଇଟା ରୁଲ୍ସର ଉଲ୍ଲଂଘନ ହବ, ଆପଣ ନେଇପାରିବେନି ଗିଫ୍ଟ। ଆପଣ ଗେମ୍ ଖେଳିଲାନି, ଆପଣ କେମିତି ଗିଫ୍ଟ ନେବେ? ଆମେ ଦେଇପାରିବୁନି।
ଗେମ୍ ମୁଁ ଖେଳିବି? ଗେମ୍ ମୁଁ ଖେଳଉଛି? ଏଇ ଯୋଉ ଧୋନି, ବିରାଟ, ଯେତିକି ସବୁ ଖେଳାଳି, ତାଙ୍କୁ କିଏ ଖେଳଉଛି? ମୁଁ ଏଇଠି ତାଙ୍କର ରାହୁ, କେତୁ, ମଙ୍ଗଳ ସବୁ ମୁଁ ଏଇଠି କଣ୍ଟ୍ରୋଲ କରି ରଖୁଛି। ଆଇପିଏଲ ସୁମନ ବାବା ମୋ ନା।
ଆଚ୍ଛା, ତାହେଲେ ଏଥର ଧୋନିଙ୍କ କିସ୍ମତଟା ଟିକେ ଖରାପ କାହିଁ ଚାଲିଛି? ବିରାଟଙ୍କର ଏବେ ନକ୍ଷତ୍ର କଣ ଭଲ ଚାଲିଛି ଟିକେ ଆମେ ଜାଣିବା।
ଆମର ଧୋନି ତାଙ୍କର ବୋଧେ କନ୍ୟା, ଆଉ ଆମର ବିରାଟ କୋହଲିଙ୍କର କର୍କଟ କଙ୍କଡ଼ା। ସିଏ ବର୍ତ୍ତମାନ ସର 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 ହେଇକି ପଳେଇ ଆଗକୁ। ବର୍ତ୍ତମାନ ଆମର ଯୋଉ ଧୋନି କନ୍ୟା, ସିଏ ବନ୍ୟା କରିବା କଥା, କିନ୍ତୁ ସିଏ ନିଜେ ବନ୍ୟା ହେଇକି ଭାସିଗଲେଣି। ସେଇଥିପାଇଁ ମୁଁ ଆସିଛି ଆଇପିଏଲ ବାବା ସୁମନ, ତାଙ୍କର ଯୋଉ ରାଶିଟାକୁ ମୁଁ ଷ୍ଟ୍ରଙ୍ଗ କରିବି। ଆଉ ସେ ଯୋଉ କର୍କଟ କଙ୍କଡ଼ା ପଳଉଛି ଚାଲି ଚାଲିକି, ତାକୁ ମାଡ଼ି ବସିକି ଧରିବି। ଆଉ ଯୋଉ କନ୍ୟା ବନ୍ୟା ହେଇଯାଉଛି, ତାକୁ ବନ୍ଧ ବାନ୍ଧିଦେବି। ଆଉ ଯୋଉ ବନ୍ୟା ହବାକୁ ଦେବିନି ଆଉ।
ଆରେ ତାହେଲେ ସୁମନ ବାବା, ମତେ ତାହେଲେ କୁହନ୍ତୁ, ମୋର ତାହେଲେ ଭାଗ୍ୟ ରେଖାରେ କଣ ଅଛି?
ଧନୁ ଆଉ ତମେ ବୁଝିବ, ଏଇଠି ଠିଆ ହେଇକି ଖାଲି ତୀର ଚଲଉଛ, ପ୍ରଶ୍ନ ଉପରେ ପ୍ରଶ୍ନ ତମେ ବାଣ ଚଲଉଛ ଏଇ ବାଳିକାଙ୍କ ଉପରେ। ଏ ବାଳିକା ଦେଖିଲ କେତେ ନିରୀହ, ତାଙ୍କୁ ଯଦି ଏତେ କଷ୍ଟ ପ୍ରଶ୍ନ ପଚାରିବ, ଏମିତି ଧନୁ ତୀର ମାରିବ, ସେ କ'ଣ ସମ୍ଭାଳି ପାରିବେ? ତାଙ୍କୁ ଟିକେ ସହଜିଆ ସହଜିଆ ବୁଝିଲା ଭଳିଆ ପ୍ରଶ୍ନ ପଚାରିଲେ ହବ ନା ଆଉ।
ଆଚ୍ଛା ଆଚ୍ଛା, ଏମିତି କଥା। ଆଉ ଦେଖନ୍ତୁ, ମୋର ଆଗକୁ କଣ ଅଛି ମୋ ଭବିଷ୍ୟତରେ ଟିକେ ଦେଖେଇକି କୁହନ୍ତୁ ଟିକେ।
ଆଚ୍ଛା ଆଚ୍ଛା ବାଳିକେ, ସତ କହିବି, ତମର ଗୋଟେ କ୍ରିକେଟ ଖେଳି ପ୍ରତି ଭାରି ଭଲ ପାଇବା ଅଛି।
ନାଇଁ ନାଇଁ ନାଇଁ, ଜମା ବି ନାଇଁ, ଜମା ବି ନାଇଁ।
ଶୁଣ, ମୁଁ ପରା ତମ ଟୋଟାଲି ବଡି ଦେଖି ମୁଁ ଆଖିରେ ସ୍କାନିଂ କରିଦେଲି।
କଣ?
କାଇଁ କହିଲ, ମୋ ଆଖିରେ ସ୍କାନର ପୁରା ମେସିନ୍ ଲଗା ହେଇଛି।
କଣ? କିଏ କିଏ ତାହେଲେ କୁହନ୍ତୁ, ଦେଖିକି କୁହନ୍ତୁ, ମତେ ତ ଜଣା ନାହିଁ।
ଜଣା ନାହିଁ?
ନା।
ସାଇଚ ହୀନ ହୀନ ଚିରୁକ, ଇଚ୍ଛା ଅଛି ନାହିଁ ନାହିଁ କରୁଛ।
ଆରେ ଏ କଥା
ନାଇଁ ବାଳିକା, ମତେ ଜମା ମିଛ କହିବନି, ସତ କୁହ, କୋଉ କ୍ରିକେଟ ଖେଳାଳି ତମକୁ ପସନ୍ଦ କୁହ?
କେହି ନାହାନ୍ତି, ସବୁ ବାହା ହେଇଯାଇଛନ୍ତି।
ତମ ବିଦ୍ୟାଳୟ
ସବୁ ବାହା ହେଇଯାଇଛନ୍ତି ପରା।
ମୁଁ ଅଛି, ତମ ବାହାଘର ମୁଁ କରିବି।
ଏମିତି ସବୁ ଜ୍ୟୋତିଷ କହୁଛନ୍ତି ଆସିକି 2 ମାସରେ ବାହାଘର ହବ, କିଏ କହୁଛି 2 ବର୍ଷରେ ହବ, କିଏ କହିବ 2 ଦିନରେ ହବ। ଏଗୁଡ଼ାରେ କିଛି ପ୍ରାକ୍ଟିକାଲିଟି ନାହିଁ।
କହିବି ନା।
ତାଙ୍କର ଟିକେ ବୋର୍ଡ ଏକ୍ସାମ ଆସୁଛି, ତାଙ୍କର ଟିକେ ପ୍ରେଡିକ୍ସନଟା ଦେଖନ୍ତୁ।
ମୁଁ ବର୍ତ୍ତମାନ ଏଇଠୁ ପାୱାର ଦେବି ପିଲାମାନଙ୍କୁ। ହେ ପିଲାମାନେ, ହାତକୁ ହାତ ଧରା ଧରିବ, ଧର, ମୋ ହାତକୁ ଧର। ଆହା, ଏ ଆର ବାବାଙ୍କର ଖସି ଯାଉଛି। ଏବେ ପାୱାର ମୁଁ ଦେଇଦେଲି। ବାଳିକେ, ତମର ଆସିବା ଧନୁ।
ହଁ। ହଁ।
ମାର ତୀର, ପ୍ରଶ୍ନ ପଚାର, କଣ ପଚାରିବା କଥା?
ମୁଁ ତାଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲିଣି, ଏବେ ତାଙ୍କୁ ଉପହାର ଦିଆହବ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସଙ୍କ ତରଫରୁ। ଆପଣ ଟିକେ ଲେଟ୍ ଆସିଗଲେ, ଶୋଇଥିଲେ ବୋଧେ ହିମାଳୟ ଉପରେ।
ମୁଁ ଆଗରୁ ଟିକେ ଆସି ପହଞ୍ଚିଲେ ତମେ ଜିତି ଯାଇଥାନ୍ତ। ଏବେ ଜିତିନ୍ତି ନା ନାଇଁ?
ହଁ, ଜିତି ଯାଇଛନ୍ତି।
ଆଉ ମୁଁ କିଛିଟା ତ ପାୱାର ମୋର ଏଠି କାମ ଦେଇଛି, ଯେହେତୁ ମୁଁ ପାଦ ଦେଇ ଦେଇଥିଲି ନା।
ତେବେ ଆମେ ଆପଣଙ୍କୁ ପଚାରିବୁ, କିଏ ଫର୍ଷ୍ଟ ପ୍ରାଇଜ ନେବେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସଙ୍କ ତରଫରୁ?
I think Monali.
ମୁଁ ତ ନେବି, ଆଉ କିଏ ନେବ?
ଆପଣ ଜମା କୁହନ୍ତୁନି।
ଆଉ
Monali.
Monali, of course Monali. Gupta ଡିଷ୍ଟ୍ରିବ୍ୟୁଟର୍ସଙ୍କ ତରଫରୁ ମିଳୁଛି ତାଙ୍କୁ ଗୋଟେ ସୁନ୍ଦର ସା ଉପହାର। କଂଗ୍ରାଚୁଲେସନ୍ସ। ୱେଲ୍, ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସଙ୍କ ତରଫରୁ ତିନି ଜଣ ଝିଅଙ୍କୁ ମିଳୁଛି ସୁନ୍ଦର ଉପହାର, ଆଉ ତିନି ଜଣ ବହୁତ ଭଲ ଆନ୍ସର୍ସ ଦେଲେ ଆମକୁ।
ଆଜ୍ଞା ମ୍ୟାଡ଼ାମ, ମୋର କାଇଁ ପ୍ରାଇଜ?
ଆପଣଙ୍କୁ କୋଉ ପ୍ରାଇଜ ଦିଆଯିବ? ଆପଣଙ୍କୁ କାଇଁ ପ୍ରାଇଜ ଦିଆହବ?
କୋଉ ପ୍ରାଇଜ?
ଆପଣ ପରା ବାବା।
ଦେଖିବା ଏଇଟା। ହେ ମ୍ୟାଡ଼ାମ, ଆରେ ଏତେ ଛୋଟ ବ୍ୟାଟଟା ନେଇକି ଆଇଲେ, ଆଉ ମତେ ଗୋଟେ ସୋଲ ଭଳିଆ ଲାଗୁଛି, ମତେ ଲାଗୁନି ଗୋଟେ ବ୍ୟାଟ୍ ଦେଲା ଭଳିଆ।
ଆପଣ ହିମାଳୟରୁ ଆଉ ଥରେ ଆସନ୍ତୁ, ଆମେ ଆଉ ଗୋଟେ ବଡ ବ୍ୟାଟ୍ ଆପଣ ପାଇଁ ଦବୁ।
ହଁ, ବଡ଼ ବ୍ୟାଟ୍ ରଖିଥିବେ, ଆସନ୍ତୁ ତାହେଲେ ମ୍ୟାଡ଼ାମ। ହରି ଓମ୍, ଜୟ ବାବା ଧୋନି କି ଜୟ, ବାବା ବିରାଟ କୋହଲି କି।
ତେବେ କୋହଲି ଆଉ ଧୋନିଙ୍କ ଭିତରେ ହବ ଟକ୍କର ଆଉ ଆଜି ଇଣ୍ଟରନେଟ୍ ପୁରା ମିମ୍ସରେ ଭର୍ତ୍ତି ହେଇଯିବ। ହେଲେ ତା ଆଗରୁ ନଜର ପକେଇବା ଆମେ ଯୋଉ ମିମ୍ସ ବନେଇଛୁ। Match number 52, Chennai Super Kings ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ହେଡ୍ ଟୁ ହେଡ୍ ଯଦି ଦେଖିବା, 34 ଟାଇମ୍ ସେମାନେ ଖେଳିଛନ୍ତି। ଚେନ୍ନାଇ 21 ଥର ମ୍ୟାଚ୍ ଜିତିଛି ଆଉ ବାଙ୍ଗାଲୋର 12 ଥର ମ୍ୟାଚ୍ ଜିତିଛି। ପିଚ୍ ଉପରେ ନଜର ପକାଇବା, ବାଉଣ୍ଡ୍ରିଜ ଛୋଟ ଅଛି, କ୍ୱିକ୍ ଆଉଟଫିଲ୍ଡ ମିଳିଥାଏ ଆଉ ଡ୍ୟୁର ଫ୍ୟାକ୍ଟର ପାଇଁ ଚେଜିଂ ଟିକେ ଇଜିୟର ଥାଏ। ଆମ ଗହଣରେ ଅଛନ୍ତି ବିକାଶ। ଯେମିତି ଦେଖୁଛନ୍ତି ସିଚୁଏସନ୍, ଆପଣ ହେଡ୍ ଟୁ ହେଡ୍ ଆଗରୁ ବି ଦେଖିଥିବେ, ଯଦି ଚେନ୍ନାଇର ସବୁବେଳେ ଅପର ହ୍ୟାଣ୍ଡ ରହିଥିଲା ଆରସିବି ଉପରେ, ହେଲେ ଏଥର ପୁରା ବାଜି ପଲଟି ଯାଇଛି। କ'ଣ ରହିଛି ଅସୁବିଧା ମେଜରଲି?
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରିକେଟଟା ଗୋଟେ ଡେ ଗେମ୍ ଥାଏ, ତ ଗୋଟେ ଗୋଟେ ସିଜନ୍ ଗୋଟେ ଗୋଟେ ଭଲ ଭଲ ଟିମ୍ ବି ଖରାପ ଖେଳନ୍ତି। ଇନଫ୍ୟାକ୍ଟ ଏଇ ସିଜନ୍ ସିଏସ୍କେର ଟିକେ ଖରାପ ଆସିଛି, ଷ୍ଟିଲ୍ ପାଞ୍ଚ ଛଅଟା ମ୍ୟାଚ୍ ଅଛି, ହୋପଫୁଲି ସେମାନେ ବ୍ୟାକ୍ କରିବେ। ଆଉ ଚିନ୍ନାସ୍ୱାମୀରେ ବି ଯଦି ଆପଣ ହେଡ଼୍ ଟୁ ହେଡ଼୍ ଦେଖିବେ, ଚେନ୍ନାଇର ଦବଦବା ବହୁତ ଅଧିକ ରହିଛି। ସୋ ମୋଷ୍ଟ ପ୍ରୋବାବଲି ଏଇଟା ଚେନ୍ନାଇ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବ। ଅନ୍ the other hand ଯଦି ଆପଣ ଆରସିବି ଦେଖିବେ, ଲାଷ୍ଟ କିଛି ମ୍ୟାଚେସ୍ ହେରିକା ବହୁତ ଭଲ ପରଫର୍ମ କରୁଛନ୍ତି। ଫ୍ରମ୍ the last 18 years ସେମାନେ କପ୍ ନେଇନାହାନ୍ତି। ସୋ ଷ୍ଟିଲ୍ ଯେତେ ବି ଆରସିବି ଫ୍ୟାନ୍ ଅଛନ୍ତି ଆଉ ଆରସିବି ଇଏ ସମସ୍ତେ ହୋପ୍ରେ ଅଛନ୍ତି କି ଏଇ ବର୍ଷ କପ୍ ଆସିବ। ତ ହୋପଫୁଲି ଏଇଟା ହଉ, ସିଏସ୍କେ ଯେତେ ଭଲ କ୍ରିକେଟ୍ ଖେଳିବ ଏଇଠୁ ଭଲ ଲାଗିବ।
ତେବେ ସିଏସ୍କେ କୁ ଯୋଉ ଆମେ ଏଥର ଦେଖୁଛୁ, ସେ ଯୋଉ ଅରା ସିଏସ୍କେ ଲୁଜ୍ ଆଉଟ୍ କରିଛି ଏଇ ଗେମ୍ରେ, because ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ମଇଦାନକୁ ଆସନ୍ତି, ଗୋଟେ ଫିୟର ଫ୍ୟାକ୍ଟର ରହୁଥିଲା ଓପୋନେଣ୍ଟ ଟିମ୍ ଆଗରେ, ହେଲେ ସେଇ ଫିୟର ଫ୍ୟାକ୍ଟର ଆଉ ଅରା ମିସିଂ। ଆଉ ସବୁଠୁ ବଡ଼ ଚେଞ୍ଜ ଯୋଉଟା ଆପଣ ଦେଖିଥିବେ ମେଗା ଅକ୍ସନ୍ ଟାଇମ୍ରେ ଯୋଉ ଏଥର ତାଙ୍କୁ ଚାନ୍ସେସ୍ ଥିଲା କି ସେ କିଛି ଖେଳାଳିଙ୍କୁ ଅଦଳ ବଦଳ କରିପାରିବେ। ଆମେ ଅଲଗା ଟିମ୍ସ ବି ଦେଖିଲୁ, ସେମାନେ କିଛିଟା ନୂଆ ପ୍ଲେୟର୍ସ ଏପଟ ସେପଟ ନେଲେ, ଆଉ ସିନ୍ସ ମେଗା ଅକ୍ସନରେ ସେମାନେ ଏବେ ଚେଞ୍ଜ କଲେନି, ତ ବହୁତ ଦିନ ଧରିକି ଏଇ ସ୍କ୍ୱାଡ୍ ସହିତ ତାଙ୍କୁ ଖେଳିବାକୁ ପଡ଼ିବ। ତ ଏଇଟା ଲାଗୁଛି ଚେନ୍ନାଇ ପାଇଁ ଟିକେ ଚିନ୍ତାର ବିଷୟ।
ଯଦି ଦେଖିବେ ଆପଣ, ଋତୁରାଜ ଗାଇକୱାଡ଼ ଆଉ ଡେଭନ୍ କନୱେ ଯେଉଁ ଦୁଇ ଜଣ ପ୍ଲେୟାର, ନୋ ଡାଉଟ୍ ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ପରଫର୍ମ କରିସାରିଛନ୍ତି। ରଚିନ ରବୀନ୍ଦ୍ର, ଶିବମ ଦୁବେ, ସେମାନେ ନୂଆ ପିଲା କିଛି ନେଇନାହାନ୍ତି, ବଟ୍ ଯେଉଁ ବି ପିଲା ଅଛନ୍ତି ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ କରି ଆସିଛନ୍ତି। ତ ସେ ତାଙ୍କ ଷ୍ଟ୍ରେନ୍ଥକୁ ହିଁ ବ୍ୟାକ୍ କରିବା ପାଇଁ ଗଲେ। ଇନଫ୍ୟାକ୍ଟ ଗୋଟେ ଗୋଟେ ସିଜନ୍ ଖରାପ ଯାଏ ଗୋଟେ ଗୋଟେ ଟିମ୍ର। ଚେନ୍ନାଇ ଯେଉଁ ବର୍ଷ 2022ରେ ଯେତେବେଳକୁ ନେଲା କପ୍, ତା ପୂର୍ବ ବର୍ଷ ତାର ସିଜନ୍ ବହୁତ ଖରାପ ଥିଲା। ତ ଏଇଟା ଗୋଟେ ଗୋଟେ ସିଜନ୍ ଆସେ, ସୋ ମୋତେ ଲାଗୁନି ସେଟାରେ ଏତେ କିଛି ଫରକ ପଡ଼ିବ।
ତ ଆପଣ ଏଥର ବି ଯଦି ଦେଖିବେ, ଫିଲ୍ଡିଂ ବି କାଫି ଫ୍ଲାଟ୍ ଯାଇଛି। ବହୁତ ରନ୍ ଆଉଟ୍ସ ମିସ୍ କରିଛନ୍ତି, ବହୁତ କ୍ୟାଚେସ୍ ମିସ୍ ଆଉଟ୍ କରିଛନ୍ତି, ନେଟ୍ ରନ୍ ରେଟ୍ ବହୁତ ତଳକୁ ପଳେଇଛି। ଯୋଉଟା ଫିଲ୍ଡିଂ ବି ତାଙ୍କର ଗୋଟେ ଫୋର୍ଟେ ଥିଲା, ଏଥର ଫିଲ୍ଡିଂ ବି କିଛି ଖାସ୍ ରହିନି। ଆପଣ ଏଇ ଜିନିଷକୁ କେମିତି ଦେଖୁଛନ୍ତି?
ବ୍ୟାଟିଂ ବୋଲିଂ ତ ନୋ ଡାଉଟ୍ ଟିକେ ନାକୁ ଏଥର ଖରାପ ହେଲା ସିଏସ୍କେର। ତ ସେଇଟା କୋଉଠି ନା କୋଉଠି ଫିଲ୍ଡିଂରେ ବି ଶୋ ଅଫ୍ କଲା, କାହିଁକିନା at the end of the day ଗୋଟେ ଟିମ୍ ଚାହେଁ କି ସେ କେମିତି ଜିତୁ ସେ ଲେଭେଲରେ, ଏତେ ବଡ଼ ପ୍ଲାଟଫର୍ମରେ। ଚେନ୍ନାଇ ଭଳିଆ ଟିମ୍ ଯେ ପାଞ୍ଚଟା ମ୍ୟାଚ୍, ପାଞ୍ଚଟା ଟ୍ରଫି ଜିତିକି ଆସିଛି, ଯଦି ତାର ପରଫର୍ମାନ୍ସ ଟିକେ ନାକୁ ଡାଉନ୍ ରହିବ, ତ ନିଶ୍ଚିତ ଭାବରେ ସେଇଟା କୋଉଠି ନା କୋଉଠି ବାହାରିକି ଆସିବ।
ତ କ'ଣ ଷ୍ଟ୍ରାଟେଜି ଆଇଡିଆଲି ରହିବା କଥା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ?
ଦେଖନ୍ତୁ, ମୋତେ ଲାଗୁଛି ଚେସିଂଟା ବେଟର୍ ହେବ ଆରସିବି ସହିତ, କାହିଁକିନା ଆରସିବିର ବ୍ୟାଟିଂ ଲାଇନ୍ ବହୁତ ବଡ଼ ଅଛି। ଆପଣ ରଜତ ପତିଦାରକୁ ଦେଖନ୍ତୁ, ଦେବଦତ୍ତ ପଡ଼ିକଲ ଭଲ ପରଫର୍ମ କରୁଛନ୍ତି, କୁନାଲ ପାଣ୍ଡ୍ୟା ଏତେ ସିଜନ୍ ହେଲା 50 ତାଙ୍କର ନଥିଲା, ସେ ବି ଗୋଟେ କ୍ରୁସିଆଲ ମୁମେଣ୍ଟରେ ତାଙ୍କର 50 ଆସିଲା। ବିରାଟ କୋହଲି ଅଲ୍ ଟାଇମ୍ ସବୁବେଳେ ରନ୍ କରି ଆସିଛନ୍ତି। ତ ମୁଁ ଭାବୁଛି ଯଦି ଚେନ୍ନାଇ ସେକେଣ୍ଡ ଇନିଂସ ବ୍ୟାଟିଂ ବି ନେବ, ତାହେଲେ ଟୁ ସମ୍ ହାଉ ଜିତିବାର ବହୁତ ଚାନ୍ସେସ୍ ଅଛି।
ଆରସିବି ଅକ୍ସନ୍ ଉପରେ ଏଥର ବହୁତ କ୍ୱେଶ୍ଚନ୍ ଆସିଥିଲା। ସେମାନେ ବହୁତ ବଡ଼ ବଡ଼ ପ୍ଲେୟର୍ସ ଅବଶ୍ୟ ନେଇଛନ୍ତି, ହେଲେ ସେମାନେ ଗୋଟେ ବାଲାନ୍ସଡ ସ୍କ୍ୱାଡ୍ ବନେଇଛନ୍ତି। ଏ ସ୍କ୍ୱାଡ୍ ଉପରେ, ଯୋଉ କମ୍ବିନେସନ୍ ଉପରେ ଆପଣଙ୍କୁ କ'ଣ କହିବାର ଅଛି?
ନା, ୟାଠୁ ବି ଏଇ ଯେଉଁ ସ୍କ୍ୱାଡ଼ଟା ଅଛି, ନୋ ଡାଉଟ୍ ବହୁତ ଭଲ ଅଛି। ବହୁତ ୟଙ୍ଗ ପିଲା ବି ଅଛନ୍ତି ଯେଉଁମାନେ କରେଣ୍ଟଲି ଏବେ ଖେଳୁଛନ୍ତି। ୟାଠୁ ବି ବହୁତ ଇଏ ସ୍କ୍ୱାଡ଼ ଭଲ ସ୍କ୍ୱାଡ଼ ଥିଲା ଯେଉଁ ଟାଇମ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଥିଲେ, ଏବି ଡିଭିଲିୟର୍ସ ଥିଲେ, ଦେନ୍ ଆମର କ୍ରିସ୍ ଗେଲ୍ ଥିଲେ। ବଟ୍ ଏଇଟା ଗୋଟେ ଲକ୍ ଫ୍ୟାକ୍ଟର ବହୁତ ମ୍ୟାଟର୍ କରେ, ଯେଉଁଟା ଆରସିବି ସହିତ କେବେ ରହିନି। ସେମାନେ ଯେଉଁ ବର୍ଷ ବିରାଟ କୋହଲି କଣ୍ଟିନ୍ୟୁଅସଲି ରନ୍ କରିଥିଲେ, ଫାଇନାଲ୍ ବି ଇନଫ୍ୟାକ୍ଟ ସେମାନେ ଯାଇଥିଲେ, ବଟ୍ ଫାଇନାଲ୍ରେ ହାରି ଯାଇଥିଲେ। ତ ଦେଖାଯାଉ ଏଇ ବର୍ଷ ଏତେବେଳେ ଯାଏ ଟିମ୍ ବହୁତ ଭଲ ପରଫର୍ମ କରିଛି, ତ ହୋପଫୁଲି ଯଦି କଣ୍ଟିନ୍ୟୁ କରିବ। ମୁଁ ସିଏସ୍କେ ଫ୍ୟାନ୍ ହେଲେ ବି ମୁଁ ଚାହିଁବି କି ଆରସିବି ଜିତୁ, ଜଷ୍ଟ because ସେମାନେ ଗୋଟେ ବି କପ୍ ନେଇନାହାନ୍ତି ଆଉ ତାଙ୍କର ଫ୍ୟାନ୍ ବେସ୍ ହେଇଗଲା, ଫ୍ୟାନ୍ ଫଲୋଇଂ ବହୁତ ଅଧିକ ଅଛି।
ତ ଆମେ ଆପଣଙ୍କୁ ପଚାରିବୁ, ଆପଣଙ୍କର ଡ୍ରିମ୍ ଟିମ୍ ଫ୍ୟାଣ୍ଟାସି 11 ଯଦି ଆପଣଙ୍କର ଦୁଇଟା ଟିମ୍ସ ଭିତରୁ ନେବାର ଅଛି, ତ ଆପଣଙ୍କ ଫ୍ୟାଣ୍ଟାସି 11 କ'ଣ ହେବ?
ଫ୍ୟାଣ୍ଟାସି ଇଏ ପାଇଁ ମୋର ବେଷ୍ଟ ଦୁଇଟା ବ୍ୟାଟ୍ସମ୍ୟାନ୍ ରହିବ ଦେବଦତ୍ତ ପଡ଼ିକଲ ଆଣ୍ଡ ବିରାଟ କୋହଲି। ବୋଲିଂରେ ଜସ୍ ହାଜେଲଉଡ୍ ଆଣ୍ଡ ନୂର ଅହମଦ।
ଆଉ wicket keeper as usual Mahi, Krunal Pandya.
Wicket କିପିଂରୁ ତ ଆମେ ମାହିଙ୍କୁ କେବେ କାଢ଼ି ପାରିବୁନି, ଯେତେ ଯାହା ବି ହେଲା। ଆମେ ଏଇ ବର୍ଷ ବି ଷ୍ଟମ୍ପିଂର ଷ୍ଟୋରିଜ୍ ଦେଖିଛୁ ଆଉ I don't think କି କେହି ସେଇଭଳିଆ ଷ୍ଟମ୍ପିଂ ଷ୍ଟୋରିଜ୍ ଦେଇପାରିବେ, 0.16 second, 0.12 ସେକେଣ୍ଡସର। I think Mahi magic ପାଇଁ ତ ଯାହା ବି ହେଲେ ଫ୍ୟାନ୍ସ ମାନଙ୍କର ବହୁତ ଇମୋସନ୍ସ ଅଛି। ତ ଆଜିର ଗେମ୍, ଆଜିର ଯେଉଁ ଚିନ୍ନାସ୍ୱାମୀରେ ଗେମ୍ ହେବ, ଇମୋସନ୍ସ, ଏଣ୍ଟରଟେନମେଣ୍ଟ ଆଉ ଏନକାଉଣ୍ଟର, ଏ ତିନିଟା ଜିନିଷ ଆପଣ ଭରପୁର ଦେଖିବେ। ତେବେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ପ୍ରେଜେଣ୍ଟସ୍ IPL OTV free ହିଟ୍ର ଆଜିର ଏଇ ଏପିସୋଡ ସମାପ୍ତ ହୋଇଯାଇଛି। ଆମେ ଖୁବ୍ ଶୀଘ୍ର ଗୋଟେ ଫ୍ରେଶ୍ ଏପିସୋଡରେ ଆସିବୁ। Till then, keep supporting.